ସ୍ୱାଗତ। ଏବେ ଆସନ୍ତୁ ଦେଖିବା ଲେଖକ ଦୁର୍ଗାଚରଣ ଷଡ଼ଙ୍ଗୀଙ୍କ ଚିତ୍ରକାବ୍ୟର ଯୁଗଳବନ୍ଦୀ ପୁସ୍ତକ ପ୍ରଣୟ ନିଧୁବନର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ସ୍ତମ୍ଭକାର ଅଧ୍ୟାପକ ନିରଞ୍ଜନ ପାଢ଼ୀ ଓ ସାହିତ୍ୟିକା ବିଜୟଲକ୍ଷ୍ମୀ ପଟ୍ଟନାୟକ।
ଆଚ୍ଛା ବିଜୟଲକ୍ଷ୍ମୀ, କବି ଦୁର୍ଗା ଷଡ଼ଙ୍ଗୀଙ୍କର ଯେଉଁ ପ୍ରଣୟ ନିଧୁବନ, ସେ ବହିଟିକି ଇତିମଧ୍ୟରେ ପଢ଼ି ସାରିଥିବ। ସେ ବହିଟିରେ ପଢ଼ି ସାରିଲା ପରେ ତୁମର ଅବବୋଧ ବା ଜୀବନବୋଧକୁ ନେଇକି ଯେଉଁ ଅନୁଚିନ୍ତା, ସେଇଟା କେମିତି ପ୍ରତିଫଳିତ ହେଇଛି, ସେ ବିଷୟରେ ଆମେ କଥାବାର୍ତ୍ତା କରିବା। ତମେ କ'ଣ ତୁମକୁ ଲାଗିଛି ତମେ କୁହ, ମୋତେ କ'ଣ ଲାଗିଛି ମୁଁ କହିବି ତୁମକୁ।
ନିଧୁବନ ମାନେ ଗୋଟେ ପ୍ରଣୟର ଶ୍ରେଷ୍ଠତା ପ୍ରତିପାଦନ କରିଛନ୍ତି ଏଥିରେ। ବହୁତ ଗୁଡ଼ିଏ କବିତା ତାଙ୍କର ପ୍ରଣୟ ଛଡ଼ା ମଧ୍ୟ ଅନ୍ୟ ଗୁଡ଼ିଏ କବିତା ବହୁତ ଗୁଡ଼ିଏ ରହିଛି ଏଥିରେ, ଯେଉଁଟାକୁ ମୁଁ ପଢ଼ିଲିଣି, ଆପଣ ବି ପଢ଼ିଥିବେ। ଆପଣ ତାଙ୍କର ଯେଉଁ ଦ୍ୱିତୀୟ କବିତାଟି, ଯେଉଁଟାକି ତାଙ୍କର ମାନେ ସେ ଆରମ୍ଭ କରିଛନ୍ତି ତାଙ୍କର ଗୋଟେ ଜୀବନ ଚେତନାରୁ, ଜୀବନ ଚେତନା ଭିତରେ ଗୋଟିଏ ଛଳ ଛଳ ଉଚ୍ଛଳ ଏବଂ ଅତି ସୁନ୍ଦର ଏଇ ଯେଉଁ 50ଟି ଏକପଦୀ ଗୁଡ଼ିକ ସେ ଲେଖିଛନ୍ତି ଏଥିରେ, 50ଟି ଏକପଦୀ ଏବଂ ଛନ୍ଦବଦ୍ଧ କବିତା, ଯେଉଁଟାକି ବର୍ତ୍ତମାନ ଆଉ ଦିଶୁ ନଥିଲା।
ଆପଣ ମନେ ପକାନ୍ତୁ ସେ ପୁରୁଣା କଥା ଗୁଡ଼ିକ, ଯେତେବେଳେ ଚାଷୀ ଭାଇଟିଏ ହଳ କରିବାକୁ ଯାଉଥିଲା, ସେ ଛନ୍ଦ କବିତା ଗାଉଥିଲା, ଏ ଅବଦ୍ଧ କବିତା, ଛନ୍ଦହୀନ କବିତା ଗାଉନଥିଲା। ଆପଣଙ୍କ ମା ଯେତେବେଳେ ସଞ୍ଜବତୀ ଦେଇକି ଚଉରାଟାକୁ ପ୍ରଦକ୍ଷିଣ କରୁଥିଲେ, ସେତେବେଳେ ସେ ଛନ୍ଦ କବିତାକୁ ଗୁଣୁ ଗୁଣୁ ହେଇକି ଗାଉଥିଲେ, ଏ ଅବଦ୍ଧ କବିତା ଗାଉନଥିଲେ।
ଆପଣ ଦେଖୁନାହାନ୍ତି ଆମର ଯେଉଁ ମଧୁବର୍ଣ୍ଣବୋଧ, ତା କବିତା ଆମେ କେବେ ପଢ଼ିଥିଲେ? ଆମକୁ ଆସିକି ପାଖାପାଖି 60 ଉର୍ଦ୍ଧ୍ୱ ବର୍ଷ ହେଇଗଲାଣି ପାଖାପାଖି, କିନ୍ତୁ ସେ କବିତା ଆମର ମନେ ଅଛି।
70 ବର୍ଷ ହେବାକୁ ଯାଉଛି। ହଁ
ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି, ତାଙ୍କ କୁକୁର ଆସିଲା ଧାଇଁ, ହନୁ ମାଙ୍କଡ଼ ଗଲା ପଳେ, କାହିଁକି ମନେ ଅଛି?
ହଁ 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 ଗଲା ପରେ ଅରଣା ମଇଁଷି ପାଖ ରହିଛି ଅନାଇ, ତା ପାଖକୁ ଯାଆନା ଦନାଇ, ଯାଅ ଦନାଇ।
ମଇଁଷିର ପାଶ ନ ଯାଉ ଦନାହିଁ। ବର୍ତ୍ତମାନ ଯେଉଁ ବିନା ଛନ୍ଦରେ ଯେଉଁ କବିତା ଲେଖା ହେଉଛି ତାକୁ କିଏ ମନେ ରଖିବ?
ମୁଁ ଯେହେତୁ ଦର୍ଶନ ଶାସ୍ତ୍ରର ପ୍ରଫେସର ଥିଲି, ମୋତେ ଟିକେ ଦର୍ଶନ ଶାସ୍ତ୍ର କଥା କହିଲା ମାନେ ମୁଁ ଟିକେ କାନକୁ ଭଲ ଶୁଭେ। ମୁଁ ଏଟା ପଢ଼ୁଥିଲା ବେଳେ ମୁଁ ଦେଖିଲି ଯେ କେତେ ଦର୍ଶନ ଶାସ୍ତ୍ର ଜିନିଷ ଗୁଡ଼ିକ ଭାରି ଚମତ୍କାର ଢଙ୍ଗରେ ସେ ଲେଖିଛନ୍ତି। ଗୋଟେ ଭଲ କଥାଟି ଲେଖିଛନ୍ତି। ଦେଖନ୍ତୁ, ଆମେ ସମସ୍ତେ ମାଳିକା ପଢ଼ିଛୁ। ମାଳିକାରେ ସନ୍ଥ ଅଚ୍ୟୁତମାନଙ୍କର ତାଙ୍କର ଯେଉଁ ଭବିଷ୍ୟବାଣୀ ଯେ ପୁରୀ ମନ୍ଦିରରେ କ'ଣ ତାକୁ କହନ୍ତିନି, ମନ୍ଦିରରେ ମାନେ ଉପର ଜାଗାରେ ଖେଳିବ ଫୁଟିବ କଇଁ।
ଅଚ୍ୟୁତାନନ୍ଦଙ୍କ ବିଷୟରେ
ତାମାନେ ମନ୍ଦିରର ଆମ ଯେଉଁ ପାହାଚ ଯେଉଁଗୁଡ଼ିକ ଅଛି, ଯେଉଁଗୁଡ଼ାକ 22 ପାହାଚ, ସେଥିରେ ଖେଳିବ ମୀନ। ଏଇ ଯେଉଁ ଭବିଷ୍ୟବାଣୀ, ସେ ଭବିଷ୍ୟବାଣୀ ଭିତରେ ସମଗ୍ର ସମାଜ ପାଇଁ ଗୋଟେ ଚେତାବନୀ ଦିଆହେଇଛି ଯେ ଏଇଭଳି ଗୋଟେ ସମାଜ ଆମେ ଗଢ଼ିବା ଭେଟିବା ପାଇଁ ଯାଉଛୁ। ଇଏ କବି ଜଣକ ଏଠି ଦୁର୍ଗା ଷଡ଼ଙ୍ଗୀ ଭାରି ଚମତ୍କାର ଭାବରେ ସେ କହିଛନ୍ତି, ସନ୍ଥ ଅଚ୍ୟୁତ କହିଥିଲେ ଦିନେ ଧରାରେ ଲାଗିବ ଗୋଳ, ଈର୍ଷା ହିଂସାରେ ପୂର୍ବ ପଶ୍ଚିମ ହେବେ ନିଶ୍ଚୟ ଦୁଇ ଫାଳ। କିନ୍ତୁ ଦୁର୍ଭାଗ୍ୟ, ଆଜିକାଲିକା ଦିନରେ ଆମେ ପୂର୍ବକୁ ଭୁଲି ଯାଉଛୁ, ପଶ୍ଚିମକୁ ନେଉଛୁ। ବୋଉ କେହି ଡାକୁଛନ୍ତି, ବାପା କେହି ଡାକୁଛନ୍ତି, ସବୁ ଡାଡି ମମି।
ସେଥିରେ ମଧ୍ୟ ପ୍ରଣୟ ବିଷୟରେ ମଧ୍ୟ ଯାହା ଚମତ୍କାର ସେ ଲେଖିଛନ୍ତି, ଆସ ସହଚରୀ ଯିବା ସାଥୀ ହୋଇ ପ୍ରେମର ହର୍ମ୍ୟପୁରେ, ଦୁଃଖ ଯେଉଁଠି ସମାଧି ନେଇଛି ନିତ୍ୟ ସୁଷମା ଝରେ, ସେଠି ନାହିଁ ଶୋକ ଅଶୋକ ବନର ଗହଳ କୁଞ୍ଜ ତଳେ, ତମେ ଗାଇଯିବ ଜୀବନର ଗୀତ ମୁଁ ଥିବି ତୁମରି କୋଳେ।
ସଚି ରାଉତରାୟ ଯେଉଁ କବିତାଟି ଲେଖିଥିଲେ ଯେତେବେଳେ ଛୋଟ ମୋର ଗାଁଟି ନା,
ଭୂଗୋଳ ପଥି ପଥରେ ପଛେ ପତରେ ପଛେ ନଥାଉ ତାର ନାଁଟି।
ଏଇ ସେଇ ସମୟରେ ସେ କବିତାଟି ଆମର ଏଯାବି ମନେ ଅଛି।
ସେଇ ସମୟ ଆପଣ ଭୀମ ଭୋଇଙ୍କର ଦେଖୁନାହାନ୍ତି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ମାନେ ଦି ଧାଡ଼ି ତା ଦେହରେ ସିଏ ଯାଇକି ଲେଖା ହେଲାଣି ଜାତିସଂଘ, ମିଳିତ ଜାତିସଂଘ ଖୋଦିତ ହେଇଛି କବିତା।
ହଁ ହଁ, ପଛେ ନର୍କେ ପଡ଼ିଥାଉ, ସେ ଯାଇକି କେଉଁଠି ପହଞ୍ଚିଲେଣି ସେ କବିତା ଜାଣିଛନ୍ତି? ହଁ, ମିଳିତ ଜାତିସଂଘରେ, ମିଳିତ ଜାତିସଂଘର କାନ୍ଥରେ ଖୋଦିତ ହେଇଛି ଓଡ଼ିଆ କବିଙ୍କର କବିତା ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ସେଇଭଳି କବିତା ସିନା କାଳଜୟୀ।
ମାନେ ଦି ଧାଡ଼ି ଭିତରେ କ'ଣ ସେ ନ କହିଛନ୍ତି ଆମେ କ'ଣ କହିପାରିବା?
ହଁ, ଆଉ ନା ଏଇ ଯେଉଁ ପ୍ରଣୟ ନିଧୁବନର ବିଶେଷତ୍ୱ ହେଉଛି ଏଇଆ, ମୋ ମତରେ ଏଇଟା ହେଉଛି ଆମ କାବ୍ୟ ଜଗତର ଗୋଟେ ଅମୂଲ୍ୟ ସମ୍ପଦ। ଏଇଥିପାଇଁ ନୂତନ ଆରମ୍ଭ।
ନୂତନ ଆରମ୍ଭ, ନୂତନ ଆରମ୍ଭ।
କାହିଁକି ନା ଏଠି ଜଣେ ପାଠକ ବେଶୀ ସମୟ ନେବ ନାହିଁ ପଢ଼ିବା ପାଇଁ। ଗୋଟିଏ ଗୋଟିଏ ଚାରିଟା ଧାଡ଼ି ପଢ଼ି ସାରିଲା ପରେ ଭାବିବ ମୋତେ କେତେ ପରିପୂର୍ଣ୍ଣ ଲାଗୁଛି। ଆପଣ ଯେଉଁ କବିତାଟି କହୁଥିଲେ ଯେ ପ୍ରେମିକା କୋଳରେ ସେ ଶୋଇଛି, ଯେ ପ୍ରଣୟଟା ଆଉ କ'ଣ କି, ପ୍ରଣୟର ଶେଷ ଗତିକି ଯଦି ଗୋଟିଏ ଶବ୍ଦରେ, ଗୋଟିଏ ବାକ୍ୟରେ, ଗୋଟିଏ ପଦରେ ବୁଝେଇ ଦେଇ ହେଉଛି, ତାହା ହିଁ ହେଉଛି କବିଙ୍କର ବିଶେଷତ୍ୱ। ଆପଣ ରାଧାମୋହନ ଗଡ଼ନାୟକଙ୍କ ଦେଖନ୍ତୁ, ମାୟାଧର ମାନସିଂଙ୍କୁ ଦେଖନ୍ତୁ, ଆମେ ତାଙ୍କର କେଉଁ କବିତା ମନେ ରଖିଛୁ? ତାଙ୍କର ଅବଦ୍ଧ କବିତା, ଛନ୍ଦହୀନ କବିତା ମନେ ରଖିନୁ। ଆମେ ମନେ ରଖିଛୁ ଛନ୍ଦବଦ୍ଧ କବିତା।
ଏଇ ସହକାର ତଳେ।
ଏଇ ସହକାର ତଳେ ରାଧାମୋହନ ଗଡ଼ନାୟକ ଯେଉଁ ଲେଖିଲେ ଯେ ତୁମେ ଦେଖ ଯେଉଁ ପଦ୍ମ ଫୁଲଟି ମୁଁ ଦେଖେ ତାହାର ନାଡ଼, ତୁମେ ଶୁଣ ଯେଉଁ ପକ୍ଷୀର କୂଜନ ମୁଁ ଗଣେ ତାହାର ହାଡ଼।
ହାଡ଼।
କେତେ କେତେ ସୁନ୍ଦର ଲାଗୁଛି ପଢ଼ିବା ପାଇଁ ଯେକୌଣସି ସମୟରେ।
ତାଙ୍କର ଯେଉଁ ଲେଖିଛନ୍ତି ମୁଖବନ୍ଧ, ସେଥିରେ ସେ ଦେଇଛନ୍ତି ଯେ ମୁଁ ଭଲ ପାଏ କ'ଣ ନା ମୁଁ ଭୁଲି ଯିବାକୁ ଭଲ ପାଏ।
ହଁ, ଭାରି ବଢ଼ିଆ କଥାଟା କହିଛନ୍ତି।
ଭାରି ବଢ଼ିଆ କଥା।
ଭାରି ବଢ଼ିଆ।
ସବୁ ଆଘାତ ଅପଘାତକୁ ଭୁଲିଯିବା ହିଁ ମୋର ବଦ ଅଭ୍ୟାସ। ତାପରେ ପ୍ରଣୟ ପ୍ରଣୟିନୀଙ୍କ ବିଷୟରେ ସ୍ୱକୀୟା ପରକୀୟା ପ୍ରୀତି ଉପରେ ମଧ୍ୟ କହିଛନ୍ତି।
ଯୋଉଟା ସଂସ୍କାର ବିରୁଦ୍ଧରେ ଯୋଡ଼ା ଯାଉଛି।
ଅଭିସାର ପାଇଁ ସଂସ୍କାର ବିରୁଦ୍ଧରେ ତାକୁ ଲେଖିଛନ୍ତି। ଅଭିସାର ପାଇଁ ପ୍ରଣୟିନୀ ପାଶେ ଗଲେ ହେବ ପରକୀୟା, ସ୍ୱକୀୟା ପ୍ରଣୟେ ତନ ମନ ଦେଲେ ଉଚ୍ଛନ୍ନ ହୁଏନି କିଆଁ? କିବାଏ ସମ୍ଭୋଗ ସୁଖ ପରକୀୟା ପ୍ରେମେ ସୃଜନ ଫୁଟଇ ସ୍ୱକୀୟାରେ ଭୋଗେ ଦୁଃଖ।
ବା, ମୁଁ ଅଳ୍ପ ଦିନ ତଳେ ମୋର ଯେଉଁ ଖବରକାଗଜରେ ସ୍ତମ୍ଭ ଲେଖେ, ସେଥିରେ ଲେଖିଥିଲି ଯେ ସହବାସୀ ସମ୍ପର୍କ ଆଉ ସମଲିଙ୍ଗୀ ବିବାହ ଏଗୁଡ଼ାକ ଆମ ସଂସ୍କାର ବିରୋଧୀ। ଗୋଟେ ପୁଅ ଝିଅ ଆମେ ଯେତେବେଳେ ବାହା ହେଇଥିଲେ, ଆମକୁ ବେଦୀରେ ବସେଇକି ଆମ ବାପା ମା ବ୍ରାହ୍ମଣକୁ ଡାକିକି ହାତଗଣ୍ଠି ପକାଇଥିଲେ, ମନ୍ତ୍ର ଉଚ୍ଚାରଣ କରିଥିଲେ। କିନ୍ତୁ ସୁପ୍ରିମକୋର୍ଟ କହିଥିଲେ ଯେ ନାଇଁ, ବାହା ନ ହେଇକି ମଧ୍ୟ ଜଣେ ସ୍ୱାମୀ ସ୍ତ୍ରୀ ଭଳିଆ ରହିପାରିବ।
ଠିକ ନୁହେଁ।
ସହବାସୀ ସମ୍ପର୍କ ଆମ ସଂସ୍କାରକୁ ତଣ୍ଟି ଚିପିକି ହତ୍ୟା କରାହେଇଥିଲା।
କରାହେଇଛି।
ଏବେ ପୁଣି ଆଉଥରେ ହତ୍ୟା କରିବାର ଉପକ୍ରମ କରାହେଉଛି ସମଲିଙ୍ଗୀ ସମ୍ପର୍କ, ଏ ବିବାହ। ପୁଅଟି ପୁଅକୁ ବାହା ହେବ, ଝିଅଟି ଝିଅକୁ ବାହା ହେବ।
ସଂସାରଟା ରହିବ କାହିଁକି ଆଉ କେମିତି ରହିବ?
କିଏ ରହିବ? ବଂଶ ବିସ୍ତାର କେମିତି କରିବ?
କେମିତି ହବ?
ଗୋଟେ ବିପରୀତ ଲିଙ୍ଗୀ ବିବାହର ଆବଶ୍ୟକତା ବହୁତ ଅଛି।
ଭଲ କଥା।
ସେଇ କଥା ସେ ମଧ୍ୟ ଚେତାବନୀ ଦେଇଛନ୍ତି।
ଗୋଟେ କବିତାଟିଏ ତାରି ଉପରେ ଅଛି। ପାପ ପୁଣ୍ୟର ମିଛ ଦୋଛକିରେ ମଣିଷ ହୋଇଛି ଠିଆ, ଦେହ ଦେଉଳରେ ବାସ୍ନା ଆତୁର ଝୁଣା ଗୁଗୁଳର ଧୂଆଁ। ଏପଟେ ଡାକୁଛି ପ୍ରଣୟିନୀ ଜଣେ ଆତୁର କଣ୍ଠସ୍ୱରେ, ସେପଟେ ଶୁଭୁଛି ପାଉଁଜିର ସ୍ୱର ରୁଣୁ ଝୁଣୁ ଥରେ ଥରେ। ଅଭିସାର ପାଇଁ ପ୍ରଣୟିନୀ ପାଶେ ଗଲେ ହେବ ପରକୀୟା, ସ୍ୱକୀୟା ପ୍ରଣୟେ ତନୁ ମନ ଦେଲେ ଉଚ୍ଛନ୍ନ ହୁଏନି କିଆଁ? କିବାଏ ସମ୍ଭୋଗ ସୁଖ ପରକୀୟା ପ୍ରେମେ ସୃଜନ ଫୁଟଇ ସ୍ୱକୀୟାରେ ଭୋଗେ ଦୁଃଖ।
ଦୁଃଖ। ଦେଖନ୍ତୁ, ଏଇଟା ବି ମଧ୍ୟ ତାଙ୍କର ଯେଉଁ ଅନୁଭବଟା କେତେ ତୀବ୍ର, କେତେ ଗଭୀର।
ତାଙ୍କର ମାନେ ଜୀବନ ଅନୁଭବଟା, ଜୀବନ ଦର୍ଶନଟା ଏ ସବୁଥିରେ ଫୁଟିଛି।
ଜୀବନ ଅନୁଭବଟା,
ଏବଂ ସେମିତି ଯେ ପ୍ରୀତିଟାକୁ ଚମତ୍କାର ଭାବରେ ପ୍ରୀତି ନିଧୁବନ ଯେଉଁ ଦେଇଛନ୍ତି, ତାକୁ ଚମତ୍କାର ଭାବରେ ଛୋଟିଆ କବିତାଟିରେ ସେ ଫୁଟେଇଛନ୍ତି। ପ୍ରୀତି ସୁଖ ଭଳି ଆଉ କିବା ସୁଖ ଅଛି ସଂସାରେ କହ, ତନ ମନ ଧନ ତାପାସେ ଅଳିକ ଜୀବନ ଦୁର୍ବିସହ। ଯେ ଚାଖେ ସେ ମିଠା ଥରେ ଜୀବନଟା ସାରା ମରେ, ସକଳ ବିଭବ ଥିଲେ ଥାଉ ହେଲେ ପ୍ରୀତି କି ସହଜେ ମିଳେ। ଇଏ ଗୋଟେ ମାନେ ପ୍ରୀତିର ଗୋଟେ ପରିପୂର୍ଣ୍ଣତା, ଗୋଟେ ସୁନ୍ଦର ଭାବ ଏଠି ସେ ଦେଇଛନ୍ତି।
ପରିପୂର୍ଣ୍ଣତା,
କାରଣ ସିଏ ଲେଖିଛନ୍ତି ଯେ ସମସ୍ତଙ୍କୁ ମୁଁ ମୋ ନିଜ ଭଳିଆ ଭଲ ପାଏ, ସମସ୍ତଙ୍କୁ ଭଲ ପାଏ।
ଜଣେ କବିଙ୍କର ସମାଜ ପ୍ରତି ମଧ୍ୟ ଗୋଟିଏ ଚେତନାକୁ ଜାଗ୍ରତ କରିବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ଭୂମିକା ଅଛି। ତେଣୁ କବି ଜଣକ ସେଇ ଭୂମିକା ନିର୍ବାହ କରିବା ପାଇଁ ବହିଟି ଲେଖିଛନ୍ତି। ସମାଜ ତାକୁ କେମିତି ଗ୍ରହଣ କରୁଛି ସମାଜ ଉପରେ ନିର୍ଭର କରେ। କିନ୍ତୁ ମୁଁ ଜଣେ ପାଠକ ଭାବରେ, ଜଣେ ଅଧ୍ୟାପକ ଭାବରେ ମୁଁ ପଢ଼ି ସାରିଲା ପରେ ମୋତେ ଏତେ ପରିପୂର୍ଣ୍ଣ ଲାଗିଲା, ମୋତେ ଲାଗିଲା ଯେ ବହିଟି ସମସ୍ତେ ପଢ଼ନ୍ତେ କି।
ସମସ୍ତେ ପଢ଼ିବା ଉଚିତ, ବହିଟିକୁ ସମସ୍ତେ ପଢ଼ିବା ଉଚିତ। କାରଣ ଏ ପ୍ରକାରର ଗୋଟେ ନୂଆ ପ୍ରୟାସ ସେ କରିଛନ୍ତି। ଏଇ ଯେଉଁ ସୁନ୍ଦର ଭାବରେ ଗୋଟେ ପ୍ରତ୍ୟେକ ଚିତ୍ରକୁ ଲାଗିକିରି ଗୋଟେ ଛନ୍ଦବଦ୍ଧ କବିତା। ତେଣୁ ଏଇଟିକି ବହିଟିକୁ ସମସ୍ତଙ୍କ ପାଖରେ ଏ ବହିଟି ପହଞ୍ଚିବା ଦରକାର। ଏ ବହିଟି ଅତି ଚମତ୍କାର ହେଇଛି ଏବଂ ଗୋଟେ ନୂତନ ସୂର୍ଯ୍ୟୋଦୟର ସଂକେତ ଦେଉଛି।
ବାহ, ଭଲ କଥା ଟିକେ କହିଲେ। ନୂତନ ସୂର୍ଯ୍ୟୋଦୟର ସଂକେତ ଦେଉଥିବା ବହିଟି ସମାଜର ପ୍ରତ୍ୟେକ ପାଠକମାନଙ୍କ ପାଖରେ ପହଞ୍ଚିଲେ ସମାଜଟା ଟିକେ ଶୁଦ୍ଧ ଚେତନାରେ ଜାଗରିତ ହେବ।
ନିଶ୍ଚିତ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଆଜି ବିଦାୟ ଦିଅନ୍ତୁ, ନମସ୍କାର।